ଇନା ମୁଇଁ ବଜାର୍ ଯାଇଥିଲି ବେଲେ ଇଟା ମୁଇଁ ମାଛ୍ ଆନିଛେଁ, ଛୋଟ୍ ଛୋଟ୍ ମାଛ୍। ତ ମୁଇଁ ଇଟା ଆଇଛେଁ ସେ ଆମର୍ ପାଏନ୍ ସାଲ୍କେ, ଆରୁ ଇଟା ମୁଇଁ ଏଛିନି ଧୁଇମି ମାଛ୍କେ, ସଫା କର୍ମା ମାଛ୍ ଟିକେ। ହଁ, ହ୍ୟାଲୋ ଗାଇସ୍, ଦେଖୁନ୍, ଇଟା ମୁଇଁ ଇଟା ମାଛ୍ ଧୁଇ ସାରିଦେଲି, ଆଉ ଏଛେନ୍ ଇଟାକେ ମୁଇଁ ନେଇକରି ଯାଉଛେଁ। ଇଟାକେ ମୁଇଁ ଧୁଇମି, ସରି, ଧୁଇ ସାରିଲିନ ମାଛ୍ଟା। ମାର୍କେଟ୍ ଯାଇଥିଲି, ମୁଇଁ ଛୋଟ୍ ଛୋଟ୍ ମାଛ୍ ନେଇକରି ଆଇଛେଁ। ଆରୁ ଇଟା ଏଖେନ୍ ଯାଉଛେଁ, ଇଟାକେ ସାନ୍ମି ହଲ୍ଦି ଆଉ ନୁନ୍ ଦେଇକରି, ଆଉ ଇଟାକେ ତାୱାଥି ଓଲ୍ଟାମା, ସେନୁ ଫେର୍ ମସଲା ବାଟିକରି ଇଟାକେ ରାନ୍ଧମା ଫେର୍। ତ ଆଜିର ରେସିପି ଆମର୍ ଏଟା ହିଁ ବନାମା। ମୁଇଁ 2-4 ଦିନ ରେସିପି ବନେଇ ନାଇଁ ପାରବାର୍। ଦେଖୁନ୍, ଇଟା ଏଛିନିକା ମୁଇଁ ହଲ୍ଦି ଟିକେ ଦେଇଦେମା ମାଛ୍ ଥି। ଆଉ ଏଟାକେ ଆମେ ଏଛିନିକା ସାନି ଦେମା। ଏଥି ନୁନ୍ ବି ଟିକେ ଦେମି। ଆଉ ସାନମା ଏଟାକେ। ମୁଇଁ ଯେନ୍ତା କି ଆପଣମାନକେ ପହଲା ବି କହିଛେଁ, ମୋର୍ ମୋବାଇଲ୍ ଦେଖବାର୍ ଲାଗି ସହଜ୍ ନାଇଁନ, ସେଥିର୍ଲାଗି କେତେବେଲେ ଭୁଲ୍ ଭାଲ୍ ବି ହେଇଯାଉଛି, ମାଫ୍ କରବେ। ଆଉ 2 ଦିନ ହେଲାନ ମୁଇଁ ତ ରେସିପି ବନେଇ ବି ନିକେ ନି ପାରବାର୍। ଚାଲୁନ୍, ଏଟାକେ ମୁଇଁ ତାୱା ବସାମି ଏଛିନିକା। ଚାଲୁନ୍ ତ ଦେଖମା, ତାୱାଟା ଗରମ ହେଲା କି ଯେ ତେଲ୍ ଟିକେ ଏଥି ଦେଇଦେମା। ତେଲଟା ଟିକେ ଗରମ ହଉ, କାହିଁକି ଗରମ ନିଆ ହୁଏ। ହଁ କହ। ଏ ନା, ହଁ କହ। ଦେଖୁନ୍, ମୁଇଁ ପିଆଜ ନି ଦେବାର୍, ଆଉ ବେସ୍ ତେଜପତର ଗୋଟେ ଦେଇଛେଁ। ଏଇଟା ଦେଖୁନ୍, ମୁଇଁ ଇଟା ମସଲାଟା ଦେଇ ଦଉଛେଁ, ବାଟିଛେଁ ମସଲା, ଅଦା ଆଉ ଲେସୁନ୍। ଟିକେ ହଡ଼ବଡ଼ି ଅଛେ, ସେଥିର୍ଲାଗି ଆପଣମାନକେ ନେଇ ଦେଖାଲିନ କାଣା କାଣା ବାଟଲି ଯେ, ଲେକିନ୍ କହିଦଉଛେଁ, ଅଦା, ଲେସୁନ୍ ଆଉ ସୋରିଷ, ଜିରା ଆଉ ଶୁଖା ମିର୍ଚା ଦେଇଥିଲି। ଆଉ ଏଟାକେ ଟିକେ ଏଛିନିକା ଚଲେଇଦେମା। ତ ଏଖେନ୍ ଏଥିରେ ଆମେ ଦେଇଦେମା ହଲ୍ଦି। ଏ ଦେଖୁନ୍, ହଲ୍ଦି ଦେଇ ଦଉଛେଁ। ଆଉ ଆପଣମାନେ ଜାନିଛନ୍ ଯେନ୍ଟା କି ମୁଇଁ ଟିକେ କଲର୍ ମିର୍ଚା ଦେସି ବୋଲିକରି, ତ କଲର୍ ମିର୍ଚା ଟିକେ ଦେଇଦେମା। ଆଉ ମୁଇଁ ଇଟା କେନ୍ସି ଡବାଥି ଭରି ନିନ, କାହିଁକି ଡବା ଖାଲି ନିନ ବୋଲିକରି ହେଥିଲାଗି ଏନ୍ତା ହିଁ ରଖିଛେଁ। ମସଲାଟା ଇଏ ହେଇଯାଉଛେ, ଏଥି ଟିକେ ସେ ମସଲାର ପାଏନ୍ ଯେନ୍ ଅଛେ ଟିକେ ଦେଇ ଦଉଛେଁ। ମସଲା ଟିକେ ହଉ। ତ ଇଟା ଦେଖୁଛନ୍, ଟମାଟର ଦେଇ ଦଉଛେଁ। ଆଉ ଏ ଟିକେ ଚଲେଇଦେମା, ସେନୁ ଏଥି ନୁନ୍ ଦେଇଦେମା, କାହିଁକି ମୁଇଁ ନୁନ୍ ସେଠି ବି ଦେଇଛେଁ ମାଛ୍ ଥି। ଆଉ ସେନୁ ନୁନ୍ ଦେଇଦେମା, ନୁନ୍ ଟିକେ କମ୍ ଦଉଁ। ଆଉ ମୁଇଁ ଇଟା ଦେଖୁନ୍, ତେତେଲ୍ ବି ବତୁରେଇଛେଁ ଦେମି ବୋଲିକରି। କାଏଁଯେ ତେତେଲ୍ ଦେମି, ଖରା ଦିନ ହେଲାନ ତ ଆଜିକାଲି ତୁନ୍ ଆଉ ରହେନି, ତ ରାତି ବି ଯେନ୍ତା ବସିଗଲେ ଟିକେ ଖାଇ ହେବା ଲେଖେ, ମୁଇଁ ହେଥିର୍ଲାଗି ତେତେଲ୍ ଟିକେ ବି ଦେଇଦେମି।
ମୋର୍ ଝି ଧରିଛେ ଆଜିକା ମୋବାଇଲଟା, ବହୁତ ହଲଉଛେ ସେ, କିଛି ଭୁଲ ଭାଲ ବି ହେଇଯିବା, କାହିଁକି ସେ ଟିକେ ଠାବେ ନାଇଁ ରହିପାରେ। ଦେଖୁନ୍, ଇଟା ତେଲ୍ ଉତଲୁଛେ, ମାନେ ତେଲଟା ବାହାରି ଆଇଲାନ ବେଲେ ମସଲାଟା ହେଇଗଲାନ। ଏଥି ଆମେ ଏଖେନ୍ ମୁଇଁ ତେତେଲ୍ ଯେନ୍ ବତୁରେଇଛେଁ, ସେ ତେତେଲ୍ ଟିକେ ଦେମି। ତାର୍ ପଛେ ଆମେ ମାଛ୍କେ ଦେମା, କାହିଁକି ପାଏନ୍ ଦେଇକରି ବଲକିବା ବେଲେ ମାଛ୍ ଦେମା। ଏଇଟା ଦେଖୁନ୍, ମୁଇଁ ଏଇଟା ଦେଇ ଦଉଛେଁ ପାଏନ୍ଟା। ଆମର୍ ପାଖେ ତ ଫ୍ରିଜ୍ ନାଇନ ଯେ ତୁନ୍ଟା ରହେବା, ହେଥିର୍ଲାଗି ମୁଇଁ ତେତେଲ୍ ଟିକେ ଦେଇ ଦେଇଛେଁ, ଯେନ୍ଟାକି ରାତି ବି ଖାଇ ହେବା ବୋଲିକରି। ପାଏନ୍ ବି ଦେଇଦେମା, ମସଲାଟା ବି ହେଇଗଲାନ ହେନ। ଇଟା ଏଛେନ୍ ମୁଇଁ ଦେଖୁଛନ୍ ପାଏନ୍ ଦେଇ ଦଉଛେଁ। ବେଶୀ ବି ପାଏନ୍ ନାଇଁ ଦଉଁ, ଟିକେ କମ୍ ଦେମା, କାହିଁକି ଲୁଟ୍ ପୁଟ୍ କର୍ମା। କାହିଁକି ମୁଇଁ ଦାଏଲ୍ ରାନ୍ଧିଛେଁ, ତ ସେଥିର୍ଲାଗି ବେଶୀ ପାଏନ୍ ନାଇଁ କରୁଁ। ଦେଖୁନ୍, ବଲକି ଗଲାନ। ତ ଏଛିନି ଆମେ ଦେଖୁନ୍, ମାଛ୍ ମୁଇଁ ଫରେଇ କରିଥିଲି, ଏଟାକେ ଦେଇଦେମା। ଇଟା ଟିକେ ଭଲସେ ହଉ, ତାର୍ ପଛେ ଆମେ ଧନିଆ ପତର୍ ଟିକେ ବି ଦେଇଦେମା। ତୁନ୍ଟା ଆମର୍ ହେଇଗଲାନ, ଏଛେନ୍ ଇଥି ଆମେ ଧନିଆ ପତର୍ ଟିକେ ଦେଇଦେମା। ଧନିଆ ପତର୍ ଟିକେ ଦେଇଦେମା। ତ ଦେଖଲ, ଆମର୍ ମାଛ୍, ଛୋଟ୍ ଛୋଟ୍ ମାଛ୍ ଇଟା ଆଉ ହେଇଗଲାନ। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ ଆପଣମାନେ ଏନ୍ତେ ମନ୍ ଲେଖେ ବନେଇ କରି ଇଏ କରି ଦେଖବେ, ଖାଇ ଦେଖବେ। କାହିଁ ମୁଇଁ ପିଆଜ ଫିଆଜ ତ କିଛି ଦେଇନି, ସେ ମସଲା ଥି ମୁଇଁ ବାଟିଥିଲି ପିଆଜଟା। ମୁଇଁ ଆଜ୍ ଭାଜି ନାଇଁ ପିଆଜ ଆଜକା, ଭାବଲି ଏନ୍ତା ଟିକେ ବନେଇ କରି ଟିକେ ଖାଇ ଦେଖମୁ କହିକରି, ଲେକିନ୍ ବହୁତ ଲାଗୁଛେ। ଆପଣମାନେ ବି ଏନ୍ତା ବନେଇ କରି ଖାଇ ଦେଖବେ ଟିକେ, କେନ୍ତା ଲାଗ୍ବା ଯେ ଫେର୍ କହେବେ। ଆଉ କମେଣ୍ଟ ଆଉ ସେୟାର ଟିକେ ଜରୁର କରବେ, ଆଉ ଲାଇକ୍ ଟିକେ କରିଦେବେ। ମୋର୍ ରେସିପିଟା ଭଲ୍ ଲାଗ୍ବା ବେଲେ ବି କହେବେ, ଭଲ୍ ନାଇଁ ଲାଗଲେ ବି କହେବେ, ଭଲ୍ ଲାଗଲେ ଲାଇକ୍ ଟିକେ କରବେ। ଏତ୍କି କହିକରି ମୁଇଁ ଆଜିର ରେସିପି ମୁଇଁ ରଖୁଛେଁ। ବାଏ ସମସ୍ତକୁ।